ଓଡ଼ିଶାର ଗ୍ରାମାଞ୍ଚଳ କଟକ ଜିଲ୍ଲାର ଶୀତ ଜଳବାୟୁ ଦୃଶ୍ୟ ମାଧ୍ୟମରେ ଏକ ଆକର୍ଷଣୀୟ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଥଣ୍ଡା ଚୁମ୍ବିତ ପୃଥିବୀ ଜାଗ୍ରତ ହେବା ପରେ ପରିଶ୍ରମୀ କୃଷକମାନେ ନିଷ୍ଠା ଏବଂ ସ୍ଥିରତା ସହିତ ଋତୁକୁ ଗ୍ରହଣ କରନ୍ତି। ବଗିଚାରେ ଫସଲଗୁଡ଼ିକ ସକାଳର ଆଲୋକରେ ସତେଜ ହୋଇ ଉଲ୍ଲସିତ ହୋଇଉଠେ। ଶୀତ କାକରର ସ୍ପର୍ଶରେ ଧଳା ରଙ୍ଗରେ ରଙ୍ଗିତ ହୋଇଥିଲେ। ନମ୍ର ସୋରିଷ କ୍ଷେତରୁ ଫୁଲ ଏବଂ ବିଭିନ୍ନ ଫସଲର ଫୁଲ ଫଳ ହସୁଛନ୍ତି, ଯେଉଁଠାରେ ପ୍ରକୃତି ଏହାର ମୁଖ୍ୟ ଚିତ୍ର ଆଙ୍କିଥାଏ। କିନ୍ତୁ ଗ୍ରାମୀଣ ଓଡ଼ିଶାରେ ଶୀତ କେବଳ କାର୍ଯ୍ୟ ବିଷୟରେ ନୁହେଁ, ଏହା ଏକ ସମୟ ଯେତେବେଳେ ସମ୍ପ୍ରଦାୟମାନେ ଏକତ୍ରିତ ହୋଇ ପ୍ରଚୁର ଅମଳ ଉତ୍ସବ ପାଳନ କରିବାକୁ ଆସନ୍ତି।
ମୋ ନାଁ ପ୍ରତାପ ଚନ୍ଦ୍ର ଉଚି। ଗୋବରା ରାଜବଲ୍ଲଭପୁର ଆମର ୱାର୍ଡ଼, ଗୋବରା ହେଉଛି ପଞ୍ଚାୟତ, ଗୁରୁଡି ହେଉଛି ଥାନା।
ଆଚ୍ଛା।
ବାଇରେ ବୋଦି, କଲରା, ବାଇଗଣ, ଭେଣ୍ଡି, ଇଏ ବି ଆମ ଟମାଟୋ।
ଇଏ ଆପଣଙ୍କର ଶୀତ ଦିନ ଫସଲ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ବାରିରେ ଆପଣ ଏକୁଟିଆ କାମ କରନ୍ତି ନା ଘର ଲୋକ ସମସ୍ତେ?
ନା, ଘର ଲୋକ ବି ଆସନ୍ତି, ବାପା ବୋଉ ଆସନ୍ତି।
ଆଚ୍ଛା, ଆପଣଙ୍କର ଏ ଫସଲ ଖାଲି ଶୀତ ଦିନରେ ଫସଲ କରନ୍ତି ନା ବର୍ଷକ ମାନେ 12 ମାସ ଯୋଉ ଋତୁ ଅନୁସାରେ ନାଇଁ କି?
12 ମାସ ଯାକ ଫସଲ ଆମର। ଆମର।
ଯେତେବେଳେ ଶୀତ ସକାଳୁ ବହୁତ ଭୋରୁ ଆସୁଛନ୍ତି, କ'ଣ କଷ୍ଟ ହଉନି ଆପଣଙ୍କୁ?
କଷ୍ଟ ତ ହବ ଯାହାହେଲେ ବି, ଆଉ ତା ପାଇଁ ଆମେ ଯୋଉ ଫସଲ କରିଛୁ, ପୁଣି ଫସଲ ବିଲକୁ ତ ନିହାତି ଆସିବାକୁ ପଡ଼ିବ ନା।
ଆଚ୍ଛା, ଶୀତ ଦିନ ନା?
ଆଜ୍ଞା।
ତ ସକାଳୁ ଉଠିକି କେମିତି କ'ଣ କରନ୍ତି ବଗିଚା ଆସିବା ପାଇଁ?
କିଛି ନାହିଁ, ଆମର ସକାଳୁ ଉଠିଲୁ, ଆସିଲୁ ଫସଲ ବିଲରେ ଘଣ୍ଟାଏ ବୁଲିଗଲା ପରେ ଆମର କିଛି ବି ଆଉ ଶୀତ ଇଏ ନାହିଁ ଆମ ଦେହରେ।
ଆମେ ଗ୍ରାମାଞ୍ଚଳ କଟକ ଜିଲ୍ଲାର ଚମତ୍କାରିତାରେ ନିଜକୁ ବାନ୍ଧି ରଖିଛୁ। ଆମକୁ ଘେରି ରହିଥିବା ସୁନ୍ଦର ସୌନ୍ଦର୍ଯ୍ୟ ଦ୍ୱାରା ଆକର୍ଷିତ ହେବା ଅସମ୍ଭବ ଅଟେ। ଯେହେତୁ ଆମେ ଏହି ଅବିସ୍ମରଣୀୟ ଯାତ୍ରାକୁ ଓଡ଼ିଶାର କଟକ ଜିଲ୍ଲାର ଦୃଶ୍ୟପଟରେ ସମାପ୍ତ କରୁ, ଆମକୁ ମନେ ପକାଇ ଦିଆଯାଉଛି ଯେ ପ୍ରକୃତିର ଚମତ୍କାର ଗୁଡ଼ିକ କାଳଜୟୀ ଅଟେ। ଏଠାରେ ଶୀତ କେବଳ ଋତୁ ନୁହେଁ, ଏହା କଠିନ ପରିଶ୍ରମ ଉତ୍ସବ ଏବଂ ଏହାର ଅବିସ୍ମରଣୀୟ ଆତ୍ମା ସହିତ ବୁଣା ହୋଇଛି। ଏହି ଉଲ୍ଲେଖନୀୟ ଦୁଃସାହସିକ କାର୍ଯ୍ୟରେ ଆମ ସହିତ ଯୋଗଦାନ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆମେ ପୁନର୍ବାର ସାକ୍ଷାତ ନ ହେବା ପର୍ଯ୍ୟନ୍ତ ଆପଣଙ୍କ ଚାରିପାଖରେ ଥିବା ବିଶ୍ୱକୁ ଅନୁସନ୍ଧାନ କରନ୍ତୁ ଏବଂ ପ୍ରତ୍ୟେକ ଋତୁର ସୌନ୍ଦର୍ଯ୍ୟକୁ ଗ୍ରହଣ କରନ୍ତୁ। ଲକ୍ଷ ଲକ୍ଷ ଲୋକଙ୍କ ହୃଦୟକୁ ଆକର୍ଷିତ କରୁଥିବା ଅଧିକ ଆଶ୍ଚର୍ଯ୍ୟଜନକ କାହାଣୀ ପାଇଁ ଅପେକ୍ଷା କରନ୍ତୁ।